ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସୁମିତ୍ରା ଏଣ୍ଟରଟେନମେଣ୍ଟ ଦ୍ୱାରା ନିବେଦିତ ଏହି ମୁହୂର୍ତ୍ତ ଉତ୍ସବ ନିକୋ ପାର୍କ ନିକଟସ୍ଥ ସୁନାଦେଇ ମନ୍ଦିରରେ ଆୟୋଜିତ ହୋଇଛି।
ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଚାଲିଥିଲା ଏବଂ ତା ଭିତରେ ବି ଆମେ ଗୋଟେ ଶୁଭ ଦିନ, ଗୋଟେ ଶୁଭ ମୁହୂର୍ତ୍ତ କରୁଛୁ ମୋର ଅପକମିଂ ଫିଲ୍ମ ମନ ମୋର କାଗଜ ଗୁଡ଼ି। ନାଁରୁ ହିଁ ଆପଣମାନେ କିଛି ହିଣ୍ଟ ପାଇପାରୁଥିବେ କି ଗୋଟେ ପିଓର ଓଡ଼ିଆ ନାଁ, ଯେଉଁ ଭିତରେ ୱାର୍ଡ଼ସ୍ ଭିତରେ କିଛିଟା ଇମୋସନ୍ ରହିଛି, କିଛିଟା କାହାଣୀ ଲୁଚିକି ରହିଛି।
କି ଗୋଟେ ୟୁଥ୍ କେମିତିଆ ଭୁଲ ବାଟକୁ ପଳେଇ ଆଉଛି, କିନ୍ତୁ ସେ କେମିତି ପୁଣି ଥରେ ଭଲ ବାଟକୁ ପଳେଇ ଆସୁଛି, ଏହା ଉପରେ ହିଁ ମୋ କ୍ୟାରେକ୍ଟର ଅଛି। ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ବହୁତ ଭଲ ଲାଗୁଛି ଷ୍ଟୋରି ଶୁଣିକି କି କିଛି ଗୋଟେ ନୂଆ କରିବାର ଚାନ୍ସ ମିଳୁଛି।
ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଆନୁଷ୍ଠାନିକ ଭାବେ ଏହି ଫିଲ୍ମର ଟାଇଟଲକୁ ଉନ୍ମୋଚନ କରିଥିଲେ। ଦେବଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ରାକେଶ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଅଲିଉଡର ଚୁଲବୁଲି ନାୟିକା ଭୂମିକା। ତେବେ ପ୍ରଥମ ଥର ପାଇଁ ପରଦାକୁ ଆସିଥିବା ଏହି ଯୋଡ଼ି ଦର୍ଶକଙ୍କ ମନ ମୋହିବ ବୋଲି ଆଶା ପ୍ରକଟ କରିଛନ୍ତି ପ୍ରଯୋଜକ ସଂସ୍ଥା। ଏଥିରେ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରୀତିରାଜ ଶତପଥୀ, ଐଶ୍ୱର୍ଯ୍ୟା, ମମତା ଦାସ, ବୀରେନ ମିଶ୍ର, ଗୁଡ୍ଡୁ, ଜ୍ଞାନ ଓ ଅନ୍ୟ ସହଯୋଗୀ କଳାକାର ବୃନ୍ଦ।
ଚରିତ୍ରଟା କହିବି ନିହାତି ଟିକେ ଅଫ୍ କ୍ୟାରେକ୍ଟର ଅଛି, ଟିକେ ଅଲଗା ଅଛି ନିହାତି, କାହିଁକିନା ୟା ପୂର୍ବ ସିନେମା ମୁଁ କରିଛି, ଆଜ୍ ଏ ଲଭର କ୍ୟାରେକ୍ଟର ହିସାବରେ ମୁଁ ପ୍ଲେ କରିଛି, ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟର ମୁଁ ପ୍ଲେ କରିଥିଲି। ଏଥିରେ ଟିକେ ଭିନ୍ନ କ୍ୟାରେକ୍ଟର ଅଛି। ସୋ ନିହାତି ଲୋକ ଦେଖିଲା ପରେ କହିପାରିବେ କି କ୍ୟାରେକ୍ଟର ମୁଁ ଜଷ୍ଟିଫାଇ କରିପାରିଛି ନା ନାହିଁ।
କୋରୋନାରୁ ଆକ୍ଚୁଆଲି ବାହାରିକି ଆସିନି, ମୃତ୍ୟୁ ମୁହଁରୁ ଫେରିକି ଆସିଛି। ସେଇଟା ଯେଉଁଟା ଲୋକ ଦର୍ଶକ ମାନେ ଲୋକମାନଙ୍କ ପାଇଁ ହିଁ ମୁଁ ଫେରିକି ଆସିଲି। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ପ୍ରାର୍ଥନା ଠାକୁରଙ୍କ ପାଖରେ ଥିଲା ବୋଲି ମୁଁ ଫେରିକି ଆସିଛି। ନିଶ୍ଚୟ କିଛି ଧୂଆଁଧାର ଧମାକା କରିବ ନିଶ୍ଚୟ ଗୁଡୁ।
ଯୁବ ଉଦ୍ୟୋଗୀ ଶିବିର ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ପ୍ରଯୋଜନାରେ ନିର୍ମିତ ମନ ମୋର କାଗଜଗୁଡ଼ିର ସହ ପ୍ରଯୋଜକ ଅଛନ୍ତି ବିବେକାନନ୍ଦ ବାରିକ ଏବଂ ପାର୍ବତୀ ବାରିକ। ବାଟବଣା ଯୁବବର୍ଗଙ୍କୁ ବାଟକୁ ଆଣିବା ଲାଗି ସୁମିତ୍ରା ଏଣ୍ଟରଟେନମେଣ୍ଟର ଏହା ଏକ ଭିନ୍ନ ପ୍ରୟାସ। ତେବେ ଫିଲ୍ମରେ ଭରପୁର ମନୋରଞ୍ଜନ ଭରି ରହିଥିବା ବେଳେ ସବୁ ବର୍ଗର ଦର୍ଶକ ଏହାକୁ ପସନ୍ଦ କରିବେ ବୋଲି ପ୍ରଯୋଜକ କହିଛନ୍ତି।
ମୋର ପ୍ରଥମ ପ୍ରୟାସ ରହୁଛି କି ମୁଁ ଗୋଟେ ଅରିଜିନାଲ୍ କାହାଣୀକୁ ନେଇକି ଆଗଉଛି ଆଉ ନୂଆ କିଛି ମାନେ ସବୁ ସେଇ ଘିସାପିଟା ଚିରାଚରିତ ଲଭ୍ ସବୁଥିରେ ରହେ, କିନ୍ତୁ ଟ୍ରାକ୍ ଚେଞ୍ଜ ହେଇକି କିଛି ଗୋଟେ ଗିମିକ୍ କରାଯାଏ କାହାଣୀ ଭିତରେ, ତ ସେମିତି କିଛି କରିବା ପାଇଁ ଚେଷ୍ଟା କରିଛି।
ଅନ୍ୟପଟେ କରୋନା ସମୟରେ ସମସ୍ତେ ଘରେ ହାତ ବାନ୍ଧି ବସିଥିବା ବେଳେ ଏ ଫିଲ୍ମ ସେମାନଙ୍କ ମନୋବଳକୁ ଦୃଢ଼ କରିବ ବୋଲି କହିଛନ୍ତି ପ୍ରଯୋଜକ।
ଏଇ ଫିଲ୍ମଟି ବହୁତ ଉଚ୍ଚକୋଟୀର ଆମେ ରଖିଛୁ। ଠିକ୍ ଭାବରେ ଏଇଟା ସକ୍ସେସଫୁଲ୍ ହେବ ବୋଲି ଆଶା ରଖିକି ଆଜି ଆରମ୍ଭ କରିଛୁ। କହୁଛି, ଏଇଥିରେ ଆମର ଗୋଟେ ସମାଜ ପାଇଁ ବହୁତ ବଡ଼ ବାର୍ତ୍ତା ଅଛି ଏଇ ଫିଲ୍ମ ମାଧ୍ୟମରେ, ଯେ କି ବାର୍ତ୍ତା କ'ଣ ନା, ଯେଉଁ ଯୁବକ ଗୋଷ୍ଠୀ ଛୋଟିଆ ଛୋଟିଆ କାରଣ ପାଇଁ, ଛୋଟିଆ ଛୋଟିଆ ଭୁଲ ପାଇଁ କେମିତି ଅବାଟକୁ ଚାଲି ଯାଉଛନ୍ତି ଆଉ ଠିକ୍ ବାଟକୁ କେମିତି ଆସିବେ, ଏଇ ଫିଲ୍ମ ମାଧ୍ୟମରେ ଆମେ ଗୋଟେ ସମାଜ ପାଇଁ ବହୁତ ବଡ଼ ବାର୍ତ୍ତା ରଖିଛୁ ଏବଂ ଯୁବଗୋଷ୍ଠୀକୁ ସଚେତନ ବି କରାଇଦେଇଛୁ।
ତେବେ ଆସନ୍ତା ନଭେମ୍ବର 13ରେ ଏହି ଫିଲ୍ମଟି ଫ୍ଲୋରକୁ ଆସିବ ବୋଲି ସୂଚନା ମିଳିଛି।
ଆମେ ନିଜସ୍ୱ କାହାଣୀ ନେଇ କରୁଛୁ। ଆମର ଯେଉଁ ଡାଇରେକ୍ଟର ଦିବ୍ୟଜ୍ୟୋତି ପାତ୍ର, ସେ 40ଟା, ଆମେ ଜାଣିବାରେ 40ଟା ମୁଭିରେ ସେ ଆସିଷ୍ଟ କାମ କରିଛନ୍ତି। ସେ ଯେବେ ମୋତେ କହିଥିଲେ, ମୋ ନିଜସ୍ୱ ମୋତେ ଆସି ଥରେ ଦେଖାଇ କହିଥିଲେ ଯେ ଆମେ ଯେବେ କରିବା ଭାଇ, ନିଜସ୍ୱ କାହାଣୀ କରିବା।